ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ପାଣିପାଗ ସମ୍ବନ୍ଧୀୟ ଏକ ବିଶେଷ ରିପୋର୍ଟ। ରାଜ୍ୟରେ ପୁଣି ବଦଳିବାକୁ ଯାଉଛି ପାଣିପାଗର ମିଜାଜ। ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ବର୍ଷାର ପରିମାଣ 40ରୁ 50 ମିଲିମିଟର କିମ୍ବା ତା'ଠାରୁ ଅଧିକ ମଧ୍ୟ ହୋଇପାରେ। କେବଳ ସେତିକି ନୁହେଁ, ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ 23 କିମ୍ବା 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷିବ। ଆରବ ସାଗର ଆଡ଼ୁ ପ୍ରଚୁର ଜଳୀୟ ବାଷ୍ପ, ପଶ୍ଚିମା ପବନ ଓଡ଼ିଶା ଆଡ଼କୁ ବହିବା ଆରମ୍ଭ କରିଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ପ୍ରାୟ 80ରୁ 90% ଭିତରେ ରହିଛି। ଯଦିଓ ପୂର୍ବ ସିଷ୍ଟମ ବର୍ତ୍ତମାନ ଦୁର୍ବଳ ହୋଇଗଲାଣି, ତଥାପି ମୌସୁମୀ ସମୟରେ ଅଧିକ ଜଳୀୟ ବାଷ୍ପ ସାଙ୍ଗକୁ ସ୍ଥାନୀୟ ତାପମାତ୍ରା ବୃଦ୍ଧି ଯୋଗୁଁ ମେଘ ଘନୀଭୂତ ହେଉଛି। ଫଳରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ସବୁଠାରୁ ଅଧିକା ରହିଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ସମେତ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସୋମବାର ଉପକୂଳରେ ବର୍ଷା କମିବ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ରହିବ। ଜୁଲାଇ ଶେଷ ସପ୍ତାହରେ ଓଡ଼ିଶାରେ ବର୍ଷାର ଅଭାବ ରହିବ ନାହିଁ। ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଆଗାମୀ 2 ଦିନରେ ତାପମାତ୍ରା ବଢ଼େ, ତେବେ ଏହି ଲଘୁଚାପ ଆହୁରି ଘନୀଭୂତ ହେବାର ଅନୁକୂଳ ପରିବେଶ ରହିଛି। ଏହାର ପ୍ରଭାବରେ 22 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି 23 ଓ 24 ତାରିଖରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ ନୟାଗଡ଼ ଭଳି ଉପକୂଳ ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସିଷ୍ଟମଟି ଧୀରେ ଧୀରେ ଗତି କରି ପଶ୍ଚିମ ଓଡ଼ିଶା ଦେଇ 25 ତାରିଖ ବେଳକୁ ସେଣ୍ଟ୍ରାଲ ଇଣ୍ଡିଆ ବା ଗୁଜୁରାଟ ଆଡ଼କୁ ସିଫ୍ଟ ହୋଇଯିବ। 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ବର୍ଷା ଜାରି ରହିବ। ତେବେ ଆଗାମୀ 2-3 ଦିନ ଭିତରେ ଏହି ଲଘୁଚାପର ଚିତ୍ର ଆହୁରି ସ୍ପଷ୍ଟ ହେବ ଏବଂ କେଉଁ ଜିଲ୍ଲାକୁ ସବୁଠୁ ଅଧିକ ବିପଦ ରହିଛି ତାହା ଜଣାପଡ଼ିବ। ମୋଟାମୋଟି ଭାବେ କହିବାକୁ ଗଲେ ଜୁଲାଇ ଶେଷ ସପ୍ତାହରେ ଓଡ଼ିଶାରେ ପ୍ରତିଦିନ ବର୍ଷା ଦେଖିବାକୁ ମିଳିବ, କେବଳ ସ୍ଥାନ ପରିବର୍ତ୍ତନ ହୋଇପାରେ। ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ମଝିରେ ମଝିରେ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତା 23ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି। ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଏବେ ପାଗ ସାମାନ୍ୟ ଖରାଟିଆ ରହିପାରେ। କିଛି କିଛି ଜାଗାରେ ମଝିରେ ମଝିରେ ବର୍ଷା ହେବ। କିନ୍ତୁ 22 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଆଉ ଏହାର ପ୍ରଭାବରେ 23ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତୁ ଶୁଣିବା ସୋଆ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କ'ଣ କହୁଛନ୍ତି।
ଝାଡ଼ଖଣ୍ଡ ପାଖାପାଖି ରହୁଛି, କିନ୍ତୁ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ପଶ୍ଚିମ ଦିଗରୁ ରହୁଛି, ଯେଉଁଟାକି ଆରବ ସାଗରରୁ ଫ୍ଲୋ ଆଉଛି। ସେ ଓଡ଼ିଶା ପାଖରେ ଟର୍ଣ୍ଣିଂ ନେଇକରି ସେ ଆପଣଙ୍କର ୱେଷ୍ଟ ବେଙ୍ଗଲ ବା ଅନ୍ୟ ପାର୍ଟକୁ ଯାଉଛି। ତ ଯେଉଁ ପଶ୍ଚିମ ଦିଗରୁ ଯେତେବେଳେ ପବନ ଆଉଛି, ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଛି। ତାପରେ ବର୍ତ୍ତମାନ ମନସୁନ୍ କଣ୍ଡିସନ୍ ଥିଲେ ଭାରତର ପ୍ରାୟ ସବୁ ଜାଗାରେ ଆପଣଙ୍କର 85ରୁ 90% ହ୍ୟୁମିଡ଼ିଟି ରହୁଛି, ମାନେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। ଆଉ ଜଳୀୟ ବାଷ୍ପ ଯେତେବେଳେ ଆସୁଛି ଆଉ ଏଠି ଲିଫ୍ଟିଂ ହେଉଛି, ସେଥିରେ ବର୍ଷା କରାଉଛି। ସାଧାରଣତଃ ମନସୁନ୍ ବର୍ଷା ରାତିରେ ଥଣ୍ଡା ହେଲେ ଅଧିକ ହୋଇଥାଏ। ଆଉ ଯେତେବେଳେ ଦିନରେ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ଏତେଟା ପ୍ରଭାବ ରହୁନି, ଯେତେବେଳେ ରାତି 10ଟା ପରେ ବା 11:30 ପରେ ଆପଣଙ୍କର ପ୍ରେସର ଭାଲୁ ବି କମୁଛି। ଆମର ଯେଉଁ ଦିନର ଯେଉଁ ରହୁଛି ତାର ଡିଫରେନ୍ସ ଡାଇର୍ନାଲ ଟେମ୍ପରେଚର ପ୍ରେସର, ସେଥିରେ କମିଲା ଫଳରେ ଥଣ୍ଡା ବି ରହୁଛି, ଯାହାଫଳରେ କି ଏର୍ଲି ଆୱାର୍ସରେ ବର୍ଷା ରହୁଛି। କିନ୍ତୁ ଏ ବର୍ଷା ଜଣାପଡ଼ୁଛି କାଲି ବି ଏଇ ପ୍ରକାର ସ୍ଥିତି ରହିପାରେ, କିନ୍ତୁ ଧୀରେ ଧୀରେ କମ୍ ରହିବ ବର୍ଷା, କାରଣ ଲୋ ପ୍ରେସର ସିଷ୍ଟମ୍ ଯେତେବେଳେ ସ୍ଥଳଭାଗକୁ ଯାଉଛି, ୱିଣ୍ଡର ସ୍ପିଡ଼ ବି ଧୀରେ ଧୀରେ କମିବ। କିନ୍ତୁ ୱିଣ୍ଡର ସ୍ପିଡ଼ କମିବ, ତାର ଟର୍ଣ୍ଣିଂ ଯେଉଁ ହେଉଛି ହେଇପାରେ ଇଣ୍ଟେରିୟର ଓଡ଼ିଶା ଦେଇକି ଯାଇପାରେ। କିନ୍ତୁ ବର୍ଷାର ପରିମାଣ ଯଦିଓ ଅତ୍ୟଧିକ ହେଭି ନ ହେଇପାରେ, କିନ୍ତୁ ଯେତେବେଳେ 24 ଆୱାର୍ସର ଡାଟା ଆପଣ ଦେଖିବେ, 24 ଆୱାର ଡାଟା ନେଲେ ଆପଣଙ୍କର ହେଭି ରେନଫଲ୍ ହେଇଯାଇପାରେ। କାରଣ ଯେଉଁଟା ରହୁଛି ଆମର କ୍ୟୁମୁଲେଟିଭ୍ ରେନଫଲ୍ ସକାଳ 8:30, ପୂର୍ବଦିନ ସକାଳ 8:30ରୁ ଆଜି ସକାଳ 8:30, ସେମିତି ହେଇପାରେ। କିନ୍ତୁ।
ଦେଖିବାକୁ ଗଲେ ରେନଫଲ୍ ଲାଇଟ୍ ଟୁ ମଡରେଟ୍ ଏଇ ପ୍ରକାର ରହିବ। ଦିନ ଆଉ ହାର୍ଡଲି ୱାନ୍ ଡେ ରହିପାରେ, ତାପରେ ବର୍ଷା କମିଯିବ। କିନ୍ତୁ ଆଉ ଯେଉଁଟା ସିଷ୍ଟମ୍ କଥା କହୁଛନ୍ତି, ସେତେ କ୍ଲିଅର୍ ନାହିଁ। କିନ୍ତୁ 23 24 ଆଡ଼କୁ ଓଡ଼ିଶାରେ, 22ରୁ 25, 24 25 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ସେ ବି ସେଇ ଉତ୍ତର ଓଡ଼ିଶା ପକେଟରେ ତାର ବର୍ଷାର ପରିମାଣ ଅଧିକ ରହିବ ବୋଲି ସମ୍ଭାବନା ଜଣାପଡ଼ୁଛି ରହିବ। କାରଣ ଯଦିଓ ଆପଣଙ୍କର ଦିନରେ ଥୋଡ଼ା ବହୁତ ଲାଇଟ୍, ମାନେ ସନଲାଇଟ୍ ତ ଏତେ ଜୋର ଆସିବନି, କିନ୍ତୁ ସ୍ଲାଇଟଲି କ୍ଲିଅର୍ ରହିବ। କିନ୍ତୁ ରାତିରେ ଏମିତି ରାତି 12ଟା 1 ପରେ ପ୍ରାୟ ବର୍ଷା ଅଳ୍ପ ବହୁତ ଲାଗି ରହିବ, ଏମିତି ରହିବ। କେଉଁ କେଉଁ ଦିନ ବର୍ଷା ନ ହେଇପାରେ, କିନ୍ତୁ ବର୍ଷା ଲାଗି ରହିବ, ପ୍ରାୟ ଏଭ୍ରିଡେ ବର୍ଷା ଲାଗି ରହିବ। ତାପରେ ଯଦି 22 23 ଆଡ଼କୁ ସେ ସିଷ୍ଟମଟା ଦେଖାଉଛି, ସେ ଯଦି ମାନେ ସେଠି ଆପଣଙ୍କର ରହିଲା ଉତ୍ତର ବଙ୍ଗୋପସାଗର ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ ବି କିଛି ନା କିଛି ବର୍ଷା କରିବ, ଯାହାଫଳରେ କି ବର୍ଷା ପ୍ରାୟ 24 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି।
ପାଣିପାଗ ବିଭାଗ ଆକଳନ କରିଛି, ଏବେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଉତ୍ତର ପଶ୍ଚିମ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୋମବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ସମ୍ବଲପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏମିତିକି ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଏହି ବର୍ଷା ଜାରି ରହିଲେ ରାଜ୍ୟର ବିଭିନ୍ନ ନଦୀର ଜଳପତନ ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମହାନଦୀର ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ତେବେ ହୀରାକୁଦରୁ ଆଉ ଅଧିକ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇପାରେ। ତେଣୁ ଏହା ଫଳରେ ରାଜ୍ୟରେ ଏକ ପ୍ରକାରର ବନ୍ୟା ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Tapan news.